ପାକିସ୍ତାନକୁ ମିଳିଲା ଡବଲ ବଡ଼ ଝଟକା। ଏୟାର ଷ୍ଟ୍ରାଇକ୍ ପରେ ପରେ ପୁଣି ପାକିସ୍ତାନରେ ୱାଟର ଷ୍ଟ୍ରାଇକ୍ କରିଛି ଭାରତ। ପାକିସ୍ତାନକୁ ପାନେ ଦେବା ପାଇଁ ବିନା ସୂଚନାରେ ଚେନାବ ନଦୀ ଉପର ଡ୍ୟାମ୍ର ସବୁ ଗେଟ୍ ଖୋଲି ଦେଇଛି ଭାରତ। ପାଣି ବିନା ମର, ନଚେତ୍ ପାଣିରେ ବୁଡ଼ିକି ମର। ଜାମ୍ମୁ କାଶ୍ମୀରର ରାମବନରେ ଚେନାବ ନଦୀ ଉପରେ ଥିବା ବାଗ୍ଲିହର ଡ୍ୟାମ୍ର ସବୁ ଗେଟ୍ ଖୋଲି ଦେଇଛି ଭାରତ। ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ପାକିସ୍ତାନ ଆତଙ୍କୀ ଆକ୍ରମଣ ପରେ 23 ତାରିଖରେ କ୍ୟାବିନେଟ୍ ମିଟିଂରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲେ, ଯଦ୍ୱାରା ପାକିସ୍ତାନକୁ ପ୍ରଥମେ ପାଣି ବନ୍ଦ କରିଦିଆଯାଇଥିଲା। କିନ୍ତୁ ଜାମ୍ମୁ କାଶ୍ମୀରର ରାମବନରେ ବର୍ଷା ଅଧିକ ହେବା କାରଣରୁ ଜଳସ୍ତର ବଢ଼ିଛି। ଏହି ପାଣି ପାକିସ୍ତାନକୁ ଯାଏ। ଜଳସ୍ତର ବଢ଼ିଯିବା କାରଣରୁ ଗେଟ୍ ଖୋଲିଛି ଭାରତ। ଫଳରେ ପାକିସ୍ତାନରେ ବନ୍ୟାର ପରିସ୍ଥିତି ଦେଖାଦେଇଛି। Bureau report, News Odia.